ଆପଣମାନେ ଥରେ ମନେ ପକେଇକି ଦେଖନ୍ତୁ, ଆପଣମାନେ କେବେଠୁ ଶୁଣି ଆସିଛନ୍ତି ଯେ ଯୌତୁକ ନେବା ଗୋଟେ ଦଣ୍ଡନୀୟ ଅପରାଧ। ଯୌତୁକ ନେଇକି ଯେଉଁମାନେ ହଇରାଣ କରୁଛନ୍ତି କିମ୍ବା ଯୌତୁକ ପାଇଁ ଯେଉଁମାନେ ହଇରାଣ କରୁଛନ୍ତି, ତାକୁ ଦଣ୍ଡ ମିଳୁଛି ଆଉ କଡ଼ା ଭାବରେ ଦଣ୍ଡ ମିଳୁଛି। କେବେଠୁ ଆପଣମାନେ ଦେଖି ଆସିଛନ୍ତି ଆଉ ଶୁଣି ଆସିଛନ୍ତି ଆଉ ଜାଣି ଆସିଛନ୍ତି? ମୁଁ ତ ମାନେ ମୋ ପର୍ସନାଲ କଥା ଯଦି କହିବି, ମୋର ଯେବେଠୁ ଜ୍ଞାନ ଉଦୟ ହେଲାଣି, ମୁଁ ସେବେଠୁ ଶୁଣି ଆସିଛି ଯେ ଯୌତୁକ ନେବା ଗୋଟେ ଦଣ୍ଡନୀୟ ଅପରାଧ ଆଉ ଯୌତୁକ ନେବା ବି ଉଚିତ ନୁହେଁ। କିନ୍ତୁ ଯଦି ଯୌତୁକ ନେବା ଦଣ୍ଡନୀୟ ଅପରାଧ, ତାହେଲେ ଆଜିକାଲି ଯେଉଁ ଭଳିଆ ହେଉଛି, ମ୍ୟାରେଜ୍ କର, ମ୍ୟାରେଜ୍ କଲା ପରେ ଡିଭୋର୍ସ କର, ଡିଭୋର୍ସ କଲା ପରେ ଡିମାଣ୍ଡ କର ଏତିକି ମୋତେ ଦିଆଯାଉ। ଯଦି ସେ ପୁଅ ଦେଇପାରୁଛି ତ ଭଲ କଥା, ଯଦି ନ ଦେଇପାରୁଛି ତାହେଲେ ତା ପରିବାର ଟୋଟାଲ ବର୍ବାଦ କରିଦିଅ। ଏଇଟା କେଉଁ ଭଳିଆ ଆଇନ? ଯଦି ଗୋଟେ ଝିଅ ପାଇଁ ଯୌତୁକ ନେବା ଦଣ୍ଡନୀୟ ଅପରାଧ, ଯଦି କୌଣସି ଯୌତୁକ ପାଇଁ କୌଣସି ଝିଅକୁ ହଇରାଣ କରାଯାଉଛି, ତା ପାଇଁ ଆଇନ ଅନୁଯାୟୀ ତାକୁ ଦଣ୍ଡ ଦିଆଯାଉଛି ପୁଅକୁ, ତାହେଲେ ଯଦି ଡିଭୋର୍ସ ପରେ ଜୋର ଜବରଦସ୍ତ କଲା ଭଳିଆ ଏତିକି ଡିମାଣ୍ଡ କରିକି ମୋତେ ଦିଅ, ନଚେତ୍ ଫ୍ୟାମିଲି ଟୋଟାଲ ଅଲ୍ ଟୋଟାଲ ବର୍ବାଦ। ଏଇ ନିକଟ ଅତୀତରେ କେତେଟା କେସ୍ ଏଇଭଳିଆ ହେଲାଣି। ସେଥିପାଇଁ କ'ଣ କିଛି ଆଇନ ହେବା ଜରୁରୀ ନୁହେଁ? ଏ କିଛି ଦିନ ପୂର୍ବରୁ ଗୋଟେ କେସ୍ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ଅତୁଲ ସୁଭାଷଙ୍କ କେସ୍। ବାଙ୍ଗାଲୋରରୁ ଅତୁଲ ସୁଭାଷ, ତାଙ୍କ ସ୍ତ୍ରୀ ଡିଭୋର୍ସ ପରେ ଏତେ ଟଙ୍କା ଡିମାଣ୍ଡ କଲେ ଯେ ସେ ଡିମାଣ୍ଡ ଶେଷରେ ସହି ନପାରି ସୁଇସାଇଡ଼ କରିଦେଇଥିଲେ। ଏବେ ରିସେଣ୍ଟଲି ଗୋଟେ ଘଟଣା ହେଇଛି, କ୍ରିକେଟର ଚେହେଲ ଆଉ ତାଙ୍କ ସ୍ତ୍ରୀ। ତାଙ୍କର ଅବଶ୍ୟ ତାଙ୍କ ଘଟଣାରେ ଏମିତି ହେଇନି, କେହି ସୁଇସାଇଡ଼ କରିନାହାନ୍ତି, କେହି ମରିନାହାନ୍ତି, କିନ୍ତୁ ଚେହେଲ ତାଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ ବାବଦକୁ 4 କୋଟି 75 ଲକ୍ଷ ଟଙ୍କା ଦେଲେ। ତାଙ୍କ ପାଖରେ ଥିଲା, ସିଏ ଦେଲେ, ତାଙ୍କ ସ୍ତ୍ରୀ ନେଲେ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ କଥାଟା ହେଉଛି, ଆଜିକାଲି ଯେଉଁ ଭଳିଆ ଟ୍ରେଣ୍ଡ ଚାଲିଛି, ଡିଭୋର୍ସ ପରେ ଯେଉଁ ଭଳିଆ ଡିମାଣ୍ଡ କରୁଛନ୍ତି, ମୋତେ ଲାଗୁଛି ତ ଇଣ୍ଡିଆ ହେଉଛି ଡିଭୋର୍ସର ନମ୍ବର ୱାନ୍। ଡିଭୋର୍ସ ପରେ ଯେଉଁ ଭଳିଆ ଡିମାଣ୍ଡ କରୁଛନ୍ତି, ପ୍ରକୃତରେ ସେ ଯେଉଁ ଡିଭୋର୍ସ ପରେ ଯେଉଁ ମେଣ୍ଟେନାନ୍ସ ମନିଟା କାହାକୁ ଦେବା ଉଚିତ? ଗୋଟେ ଗରିବ ଝିଅ ଅଛି, ବହୁତ ପ୍ରୋବ୍ଲେମ୍ ଅଛି ତାର, ଯାହାକି ତା ସ୍ୱାମୀ ତାକୁ ଜାଣି ଜାଣିକା ତାକୁ ହଇରାଣ କରିକି ଡିଭୋର୍ସ ଦେଉଛି, ସେ ପକ୍ଷରେ ସେ ଯେଉଁ ଡିଭୋର୍ସ ମନିଟା ନେବା ଉଚିତ ନା ଯେଉଁଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ସକ୍ଷମ ଅଛନ୍ତି, ମାନେ ସ୍ୱାମୀର ଯେତିକି ଇନକମ୍, ସ୍ତ୍ରୀର ସେତିକି ଇନକମ୍, ସବୁ ଠିକ୍ଠାକ୍ ଅଛି, ତାପରେ ବି ସ୍ତ୍ରୀ ତା ଆଡ଼ୁ ପ୍ରୋବ୍ଲେମ୍ କ୍ରିଏଟ୍ କରିକି ଡିଭୋର୍ସ ଦେଉଛି, ସେଠି ବି ଏଇଟା ଲାଗୁ ହେବା ଉଚିତ? ଆଇନରେ କିଛି ଚେଞ୍ଜ ହେବା ଦରକାର ଅଛି ନା ନାହିଁ? ନା ଅତୁଲ ସୁଭାଷଙ୍କ ପରିକା ସମସ୍ତେ ମଲା ପରେ ଆଇନ ଯେଉଁମାନେ ତିଆରି କରୁଛନ୍ତି ତାଙ୍କ ମୁଣ୍ଡରେ ପଶିବ? ସୋସିଆଲ ମିଡ଼ିଆ କ'ଣ, ନ୍ୟୁଜ୍ ଚ୍ୟାନେଲ କ'ଣ, ଆପଣମାନେ ସମସ୍ତେ ଦେଖୁଥିବେ, ଦିନକୁ ଦିନ ଡିଭୋର୍ସ କେସ୍ ବଢ଼ିବାରେ ଲାଗିଛି। ଆଉ ଡିଭୋର୍ସ ପରେ ଏ ଡିଭୋର୍ସ ମନି ଯେଉଁ ଡିମାଣ୍ଡ କରାହେଉଛି, ତା ପାଇଁ ବହୁତ ପୁଅ ବି ଆଜିକାଲି ପ୍ରୋବ୍ଲେମରେ ପଡ଼ୁଛନ୍ତି। କେବେ ଆଉ ନିଦ ଭାଙ୍ଗିବ?